ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ପଲିଟିଫିନ୍ ଜବ୍ ଅପଡେଟ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ମୋତେ ହ୍ୱାଟ୍ସଆପ୍ରେ ଯେଉଁ କଟିଂ ପେପରଟି ସେୟାର କରିଥିଲେ ଯେ କି କମିଶନରେଟ୍ ପୋଲିସକୁ ନେଇକି ଯେଉଁ ପେପର ଯାହା ଆପଣଙ୍କୁ ଉଲ୍ଲେଖ କରାଯାଇଛି, 946 ଗୋଟି ପଦବୀ, ଯେଉଁଟାକି ଗୃହରେ କଥା ପଡ଼ିଛି, ଯେଉଁଟାକି ଖୁବ୍ ଶୀଘ୍ର ଆଣିବା ପାଇଁ ପଦବୀଟାକୁ। ତ ଆପଣମାନଙ୍କୁ ମୁଁ ନିହାତି ରୂପେ କହିବି, ଆପଣମାନେ ଜାଣିଥିବେ, କେବଳ କମିଶନରେଟ୍ ପୋଲିସ ନୁହେଁ, ଆମର ସବୁ ପ୍ରକାର ଯେତିକି ଡିପାର୍ଟମେଣ୍ଟ ଅଛି, ସବୁଥିରେ ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ଏମିତି ଯଦି ଆମେ ଦେଖିବା, 16ରୁ 17 ହଜାର ପ୍ଲସ୍ ହେବ, କାହିଁକିନା ଦିନକୁ ଦିନ ବୃଦ୍ଧି ପାଉଛି। କଥା ହେଉଛି କ'ଣ, ଆମର କମିଶନର ପୋଲିସ ଯେଉଁ ଭ୍ୟାକେନ୍ସି ସବୁ ରହିଛି, ତ ଆପଣଙ୍କର 7375ରୁ ଟୋଟାଲ୍ 6429ଟି ଆପଣଙ୍କର ନିଯୁକ୍ତି ଏପର୍ଯ୍ୟନ୍ତ ହେଇଛି। ବାକି ଯେଉଁ ରହିଛି 946 ଗୋଟି ପଦବୀ, ଏଇଟା ଗୃହରେ କଥା ପଡ଼ିଛି, ଯେଉଁଟାକି ଆଗାମୀ ଦିନରେ ଆସିବା ପାଇଁ। ଏ ଯେଉଁ ପଦବୀ ଗୁଡ଼ାକ କେମିତି ଆସେ ଆଉ କେଉଁଭଳି ଭାବରେ ହୁଏ, ତ ଆପଣମାନଙ୍କୁ ସେଇ ଜିନିଷଟା ଆପଣଙ୍କୁ ଟିକେ କହିଦେଉଛି, ଶୁଣନ୍ତୁ। ଏଇ ଯେଉଁ କମିଶନରେଟ୍ ପୋଲିସ ଯେଉଁ ନିଯୁକ୍ତିଟା ଆପଣଙ୍କର ଡାଇରେକ୍ଟ ନିଯୁକ୍ତି ବି ହୁଏ। ଡାଇରେକ୍ଟ ନିଯୁକ୍ତି ହୁଏ ଯେହେତୁ ଏଥିରେ ସମସ୍ତେ ଏଥିରେ ଏଲିଜିବଲ୍ ହେଇପାରିବେ ନାହିଁ। ସମସ୍ତେ ଏଲିଜିବଲ୍ ଏଇଥିପାଇଁ ହେଇପାରିବେନି, ଯେଉଁମାନେ କଟକ ଭୁବନେଶ୍ୱରରେ ଯଦି ନାମ ପଞ୍ଜୀକରଣ ସାର୍ଟିଫିକେଟ୍ କରିଥିବେ, ଯେଉଁଟା ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କରିଥିବେ, ତାହେଲେ ସେଇମାନେ ହିଁ ଏଥିରେ ଆବେଦନ କରିପାରିବେ। ତା ଛଡ଼ା କଟକ ଭୁବନେଶ୍ୱର ପିଲାମାନଙ୍କୁ ଅଧିକ ପ୍ରିଫରେନ୍ସ ମଧ୍ୟ ମିଳିଥାଏ। ତ ଯେମିତିକି ମୁଁ କହିବି, ଯଦି ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଯଦି ଅନ୍ୟ କେଉଁ ଡିଷ୍ଟ୍ରିକ୍ଟ ହେଇଥାଉ ନା କାହିଁକି, ଯଦି ଆପଣମାନେ କଟକ ଭୁବନେଶ୍ୱରକୁ ନେଇକି ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ବିଶେଷ କରିକି କଟକ ଭୁବନେଶ୍ୱର ପିଲାମାନେ ଏଥିରେ ଆବେଦନ କରିପାରିବେ। ଯେଉଁଟା ଆପଣ ସମସ୍ତେ ବୁଝିପାରିଥିବେ, କମିଶନରେଟ୍ ପୋଲିସରେ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏହାକୁ ଆବେଦନ କରିପାରିବେ ନାହିଁ। କାହିଁକି ନା ମୁଁ ଏଇ ଜିନିଷ ଟିକେ ମୋର ଡାଉଟ୍ ଥିଲା, ଯେଉଁଟାକି ମୋର ଜଣେ ବନ୍ଧୁ ଅଛନ୍ତି, ମୁଁ ତାଙ୍କୁ ପଚାରିଲି ଏଇ ଜିନିଷ, ସିଏ ମୋତେ ଏଇ ଜିନିଷ ହିଁ କହିଲେ, ବାସ୍ତବରେ ଯେଉଁମାନଙ୍କ ପାଖର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କଟକ ଭୁବନେଶ୍ୱର ଅଛି, ସେମାନେ ହିଁ କରିପାରିବେ। ବିଶେଷ କରିକି ଭୁବନେଶ୍ୱର କଟକ ପିଲାମାନେ ଏଥିରେ ଏଲିଜିବଲ୍ ହେଇପାରିବେ। ତା ଛଡ଼ା ଅଦର ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଆବେଦନ କରିପାରିବେ ନାହିଁ। ଭବିଷ୍ୟତ କଥା ମୁଁ କହୁଛି, ଯେଉଁଟାକି ଆପଣ ପଚାରିଲେ, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। ତ ୟାର ଡିଟେଲ୍ସରେ ମୁଁ ଆପଣଙ୍କୁ ଏତିକି କହିଲି ଯେ କି ୟାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ନାହିଁ, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶା ପୋଲିସରେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ରୁଲ୍ସ ଚେଞ୍ଜ ହେଇଛି। ତେଣୁକରି ଆମେମାନେ ସମସ୍ତେ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ୟାର ଫାଇନାଲ୍ ନୋଟିଫିକେସନ୍ ଆସିବ, ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିବ, ଆପଣ ସମସ୍ତେ ବୁଝିପାରିବେ। ଯେଉଁଟାକି ପ୍ରିଭିୟସରେ ଯାହା ଥିଲା, ମୁଁ ସେଇଟା ହିଁ କହିଦେଲି। ଏତିକି ଆପଣମାନେ ଜାଣି ରଖନ୍ତୁ ଯେ କି କଟକ ଭୁବନେଶ୍ୱର ପିଲାମାନେ ଏଥିରେ ଏଲିଜିବଲ୍ ହେଇପାରିବେ, ବାକି ଅଦର ଡିଷ୍ଟ୍ରିକ୍ଟ ପିଲାକୁ ଏଲିଜିବଲ୍ ହେଇପାରିବେ ନାହିଁ। ଯଦି ଏଲିଜିବଲ୍ ହେବେ ସେମାନେ ହେବେ, ତାହେଲେ ସେମାନଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ଟି ଭୁବନେଶ୍ୱର କିମ୍ବା କଟକରେ କରିଥିବା ଆବଶ୍ୟକ। ତ ଏଇ ଇନଫର୍ମେସନଟି ଆପଣମାନେ କେବଳ ଅନୁରୋଧ ସକାଶେ ମୁଁ ଆପଣଙ୍କୁ ଜଷ୍ଟ ଟିକେ କହିଦେଲି, ରିମାଇଣ୍ଡ କରିଦେଲି। ତ ଆପଣ ସମସ୍ତେ ଅପେକ୍ଷା କରନ୍ତୁ ଫାଇନାଲ୍ ନୋଟିଫିକେସନ୍ ଆସିବା ପାଇଁ। ଏପର୍ଯ୍ୟନ୍ତ ତ ଫାଇନାଲ୍ ନୋଟିଫିକେସନ୍ ଆସିନି, ଯେହେତୁ ଗୃହରେ କଥା ପଡ଼ିଛି, ଏପର୍ଯ୍ୟନ୍ତ ୟାର ବିଲ୍ ବି ପାସ୍ ହେଇନି। ଯେପର୍ଯ୍ୟନ୍ତ ଏକୁ ମଞ୍ଜୁରୀ ମିଳିବ, ତାପରେ ୟାର ରିକ୍ରୁଟମେଣ୍ଟ ଆସିବ। ତ ନିହାତି ଭାବେ ସମସ୍ତେ ବୁଝିପାରିଥିବେ। ତ ଫ୍ରେଣ୍ଡ, ଯଦି ବୁଝିପାରୁଥିବେ, ନିହାତି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଦିଲରେ, ଆପଣଙ୍କ ସାଙ୍ଗସାଥି ଭିଡ଼ିଓଟି ସେୟାର କରିଦିଅନ୍ତୁ।